ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। OSSC CGLର 18 ଅକ୍ଟୋବର ସେକେଣ୍ଡ ସିଫ୍ଟର କୋଶ୍ଚିନ୍ସ ଆସିଯାଇଛି। ତ ବହୁତ କୋଶ୍ଚିନ୍ସ ଆସିଯାଇଛି, ତ ଟିକେ କୋଶ୍ଚିନ୍ସର ପାଟର୍ନରେ ଚେଞ୍ଜ ଆସିଛି। ତ ଚାଲନ୍ତୁ ଜାଣିବା। ତ ପ୍ରଥମ ପ୍ରଶ୍ନ ଥିଲା ହେଡ଼କ୍ୱାର୍ଟର ଅଫ୍ WTO। ତ ୱାର୍ଲଡ଼ ଟ୍ରେଡ଼୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର। ଦେଖନ୍ତୁ, ବହୁତ ଆପଣଙ୍କର ଯେତେ ସବୁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଆଗରୁ ମଧ୍ୟ ମୁଁ କହିଛି, ସେଥିର ହେଡ଼କ୍ୱାର୍ଟର ପଚାରୁଛି। ତ ଜେନିଭା ସୁଇଜରଲ୍ୟାଣ୍ଡରେ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଥିଲା first recipient of Rajiv Gandhi Khel Ratna Award। ତ ପ୍ରଥମ ରେସିପେଣ୍ଟ କିଏ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ର? ତ ବିଶ୍ୱନାଥ ଆନନ୍ଦ। ତ ଆସନ୍ତାକାଲି ଏପରି ପଡ଼ିପାରେ କି youngest recipient of Rajiv Gandhi Khel Ratna। ତ ରାଜୀବ ଗାନ୍ଧୀ ଖେଲରତ୍ନ ୟଙ୍ଗେଷ୍ଟ ରେସିପେଣ୍ଟ ହେଲା ଅଭିନବ ବିନ୍ଦ୍ରା। ନେକ୍ସଟ କ୍ୱେଶ୍ଚିନ୍ ପଡ଼ିଥିଲା ନାଟୋ ହେଡ଼କ୍ୱାର୍ଟର। ତ ନାଟୋ ହେଡ଼କ୍ୱାର୍ଟର ବ୍ରୁସେଲ୍ସ, ବେଲଜିୟମରେ ଅଛି। ନାଟୋରେ ଟୋଟାଲ୍ 30 ଜଣ ମେମ୍ବର କଣ୍ଟ୍ରି ଅଛନ୍ତି। ନାଟୋରେ 30 ଜଣ ମେମ୍ବର କଣ୍ଟ୍ରି ଅଛନ୍ତି। ଆଉ ନର୍ଥ ମାସିଡୋନିଆ ହେଲା ତାର ଲାଟେଷ୍ଟ ମେମ୍ବର। ତ ଟୋଟାଲ୍ 30ଟା ମେମ୍ବର ଅଛନ୍ତି। ତାର ହେଡ଼କ୍ୱାର୍ଟର ବ୍ରୁସେଲ୍ସରେ ଅଛି, ବ୍ରୁସେଲ୍ସ ବେଲଜିୟମରେ ଅଛି। ତ ନାଟୋ ପଡ଼ିଯାଇଛି, ବିମଷ୍ଟେକ୍ ପଡ଼ିଯାଇଛି, ADB headquarter ପଡ଼ିଯାଇଛି। ତ ଆସନ୍ତାକାଲି ମଧ୍ୟ ହେଡ଼କ୍ୱାର୍ଟର ପଡ଼ିଯାଇପାରେ। ନେକ୍ସଟ ପଡ଼ିଥିଲା ୱେଟଲ୍ୟାଣ୍ଡସ୍ ଡେ। ତ ୱେଟଲ୍ୟାଣ୍ଡସ୍ ଡେ 2 ଫେବୃଆରୀ। ତାପରେ ପଡ଼ିଥିଲା ଚିଲଡ୍ରେନ୍ସ ଡେ। ତ ଚିଲଡ୍ରେନ୍ସ ଡେ ନଭେମ୍ବର 14, ଆପଣମାନେ ଜାଣିଛନ୍ତି, ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ତାପରେ ପଡ଼ିଥିଲା ମାଇ ଏକ୍ସପିରିଏନ୍ସ ୱିଥ୍ ଟ୍ରୁଥ୍। ତ ଏଇ ବୁକ୍ର ରଚୟିତା କିଏ? ତ My Experience with Truth M K Gandhi, Mahatma Gandhi ଆମର ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ପଡ଼ିଥିଲା Radio was invented by। ତ ରେଡ଼ିଓ କିଏ ଇନଭେଣ୍ଟେଡ଼ କରିଛନ୍ତି? ରେଡ଼ିଓ କରିଛନ୍ତି ମାର୍କୋନି। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା ଚିଲିକା ଲେକ୍ ସମ୍ପର୍କରେ। ତ Chilika Lake near which island? ତ ଆଇଲ୍ୟାଣ୍ଡ ତ ବହୁତ ଅଛି, ଚଢ଼େଇ ଗୁହା ଆଇଲ୍ୟାଣ୍ଡ ଅଛି, ତାପରେ କାଳିଜାଇ ଆଇଲ୍ୟାଣ୍ଡ ଅଛି। ତ କୋଶ୍ଚିନ୍ସଟାକୁ ପ୍ରପରଲି ଜାଣିଲେ ସେ ଆନ୍ସର୍ କରିହେବ। ତାପରେ ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଥିଲା କ୍ରିଷ୍ଣା ରିଭର ରିଲେଟେଡ଼। ତ କ୍ରିଷ୍ଣା ରିଭର ରିଲେଟେଡ଼ କ୍ୱେଶ୍ଚିନ୍ ହେଲା କି ନାଗାର୍ଜୁନ ସାଗର ଡ୍ୟାମ୍ କେଉଁଠି ଲୋକେଟେଡ଼? ତ ନାଗାର୍ଜୁନ ସାଗର ଡ୍ୟାମ୍ କ୍ରିଷ୍ଣା ରିଭର ଉପରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଡ଼ିଥିଲା The Test of My Life: Cricket to Cancer and Back। ତ ଏଇଟା କାହା ସମ୍ପର୍କରେ ଲେଖା ହେଇଥିଲା? ତ ୟୁବରାଜ ସିଂ ସମ୍ପର୍କରେ ଲେଖା ହେଇଥିଲା। ଏଇଟା କ୍ୱେଶ୍ଚିନ୍ ପଡ଼ିଥିଲା। ତାପରେ ଭୋଇ ଡାଇନାଷ୍ଟି ପଡ଼ିଥିଲା। Bhoi dynasty was founded by। ତ ଭୋଇ ଡାଇନାଷ୍ଟି ପଡ଼ିଥିଲା, ଇଏ ହେବ ଗୋବିନ୍ଦ ବିଦ୍ୟାଧରଙ୍କ ଦ୍ୱାରା ଭୋଇ ଡାଇନାଷ୍ଟି ଫାଉଣ୍ଡ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା Polonium was discovered by। ତ ପୋଲୋନିୟମ୍ ମ୍ୟାରି କ୍ୟୁରି ବା ମ୍ୟାଡ଼ାମ୍ କ୍ୟୁରି ଯେଉଁମାନେ ଯାହାକୁ ଆମେ କୁହନ୍ତି, ସେ ଡିସ୍କଭର କରିଥିଲେ। ତାପରେ ପଡ଼ିଥିଲା Bahmani Kingdom was found by। ତ ବାହାମନି କିଙ୍ଗଡମ୍ ଆଲାଉଦ୍ଦିନ ବାହାମା ଶାହାଙ୍କ ଦ୍ୱାରା ଫାଉଣ୍ଡ କରାଯାଇଥିଲା। ତାପରେ ନେକ୍ସଟ ପଡ଼ିଥିଲା Utkal Sammilani was found by। Utkal Sammilani କାହା ଦ୍ୱାରା? ତ ଉତ୍କଳ ସମ୍ମିଳନୀ ମଧୁସୂଦନ ଦାସଙ୍କ ଦ୍ୱାରା ଫାଉଣ୍ଡ କରିଥିଲା। ଏଇ କୋଶ୍ଚିନ୍ସଟା ମେ ବି ଉଲ୍ଟା ହେଇପାରେ, Madhusudan Das founded which organization? ତ ଉତ୍କଳ ସମ୍ମିଳନୀ ଆନ୍ସର୍ ହେଇପାରେ। ନେକ୍ସଟ କ୍ୱେଶ୍ଚିନ୍ ପଡ଼ିଥିଲା କମନୱେଲ୍ଥ ଗେମ୍ସ ହେଲ୍ଡ ଇନ୍। ତ କମନୱେଲ୍ଥ ଦେଖନ୍ତୁ, ଗେମ୍ ଉପରେ ଆସୁଛି, ଗେମ୍ ଉପରେ ଆସୁଛି ଦୁଇଟା କ୍ୱେଶ୍ଚିନ୍। ଆପଣମାନଙ୍କୁ କହି ରଖୁଛି, ଗେମ୍ ଉପରେ ଦୁଇଟା କ୍ୱେଶ୍ଚିନ୍ ଆସୁଛି, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଉପରେ 1ରୁ 2 କ୍ୱେଶ୍ଚିନ୍ସ ଆସୁଛି, ତାପରେ ଡେ ଉପରେ ଗୋଟେ କ୍ୱେଶ୍ଚିନ୍ସ ଆସୁଛି। ତାପରେ ନେକ୍ସଟ ରହିଲା ଆପଣଙ୍କର ଆନସିଏଣ୍ଟ ହିଷ୍ଟ୍ରି ଉପରେ ଗୋଟେ କ୍ୱେଶ୍ଚିନ୍ ଆସୁଛି। ତାପରେ ପଲିଟି ଉପରେ ଦୁଇରୁ ତିନିଟି କ୍ୱେଶ୍ଚିନ୍ ଆସୁଛି। ତ ଏଇଭଳି କ୍ୱେଶ୍ଚିନ୍ ସବୁ ଆପଣମାନେ ମନେ ରଖିଥାନ୍ତୁ। ତାପରେ ନେକ୍ସଟ ଥିଲା first gold medal in individual Olympic। ତ ଇଣ୍ଡିଭିଜୁଆଲ ଅଲିମ୍ପିକରେ ଅଭିନବ ବିନ୍ଦ୍ରା ପାଇଥିଲେ। ବେଜିଂ ଅଲିମ୍ପିକରେ ଅଭିନବ ବିନ୍ଦ୍ରା ପାଇଥିଲେ ଫାଷ୍ଟ ଗୋଲ୍ଡ ମେଡ଼ାଲ। ନେକ୍ସଟ ରହିଲା ଓଡ଼ିଶା ଇନଭେଷ୍ଟମେଣ୍ଟ ସମିଟ୍। ତ ଓଡ଼ିଶା ଇନଭେଷ୍ଟମେଣ୍ଟ ସମିଟ୍ କେଉଁଠି ହେଇଥିଲା? ବାଙ୍ଗଲୋରରେ ହେଇଥିଲା। କେଉଁଠି ହେଇଥିଲା? ବାଙ୍ଗଲୋରରେ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ରାଜପଥ ଚେଞ୍ଜ ଟୁ, ରାଜପଥକୁ ଚେଞ୍ଜ କରାଇନା କ'ଣ କରାଯାଇଛି? ତ ରାଜପଥ ଚେଞ୍ଜ କରାଯାଇଛି କର୍ତ୍ତବ୍ୟ ପଥ। କ'ଣ କରାଯାଇଛି? କର୍ତ୍ତବ୍ୟ ପଥ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଡ଼ିଥିଲା ନାଗାର୍ଜୁନ ସାଗର, ୟା ପୂର୍ବରୁ କହିଥିଲି, କ୍ରିଷ୍ଣା ରିଭର ଉପରେ ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି who has power to increase strength of High Court? ତ କାହାର ପାୱାର ଅଛି? ତ ପାର୍ଲାମେଣ୍ଟର ପାୱାର ଅଛି। ସେ କ'ଣ କରିପାରିବେ? ଷ୍ଟ୍ରେନ୍ଥର ହାଇକୋର୍ଟର ଷ୍ଟ୍ରେନ୍ଥକୁ ବଢ଼େଇ ପାରିବେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା ୟୁନିଭର୍ସାଲ ଡୋନର ବ୍ଲଡ଼ ଗ୍ରୁପ୍। ତ ୟୁନିଭର୍ସାଲ ଡୋନର ବ୍ଲଡ଼ ଗ୍ରୁପ୍ ହେଲା ଓ ନେଗେଟିଭ୍। ତ ଆପଣମାନଙ୍କର ଅପସନ୍ ଅନୁସାରେ ଯଦି ଖାଲି ଓ ବି ଥିବ, ତାହେଲେ ସେଇଆ ହେବ ଉତ୍ତର। Next question, platelet other name। ତ ପ୍ଲେଟଲେଟ୍ର ଅଦର ନେମ୍ ଦେଖନ୍ତୁ, ୟା ପୂର୍ବରୁ ପଡ଼ିଥିଲା WBCର ଅଦର ନେମ୍ ଫାର୍ଷ୍ଟ ସିଫ୍ଟରେ, ସେକେଣ୍ଡ ସିଫ୍ଟରେ ପଡ଼ିଛି ପ୍ଲେଟଲେଟ୍ର ଅଦର ନେମ୍। ତ ପ୍ଲେଟଲେଟ୍ର ଅଦର ନେମ୍ ହେଲା ଥ୍ରମ୍ବୋସାଇଟ୍। ତାର ଫାର୍ଷ୍ଟ ଲେବୁଲ୍ ଅଫ୍ ଇକୋସିଷ୍ଟମ୍ କିଏ? ଫାର୍ଷ୍ଟ ଲେବୁଲ୍ ଅଫ୍ ଇକୋସିଷ୍ଟମ୍ ହେଲା ପ୍ରଡ୍ୟୁସର। ତାପରେ ରାଜ୍ୟସଭା ମେମ୍ବର ଟର୍ମ। ତ ରାଜ୍ୟସଭା ମେମ୍ବର ଟର୍ମ କେତେ ବର୍ଷ? 6 ବର୍ଷ ରାଜ୍ୟସଭା ମେମ୍ବର ଟର୍ମ। ଟିକେ ଇଜି ଥିଲା ଜିକେ, କିନ୍ତୁ କୋଶ୍ଚିନ୍ସର ପାଟର୍ନ ଟିକେ ଅଲଗା ରହିଥିଲା। ତାପରେ ବୁଢ଼ାବଳଙ୍ଗ ରିଭର ଅରିଜିନେଟ୍ ଫ୍ରମ୍। ତ ରିଭର ଉପରେ ଦୁଇ ତିନିଟା କୋଶ୍ଚିନ୍ ବାହାରୁଛି। ବୁଢ଼ାବଳଙ୍ଗ ପଡ଼ିଥିଲା ଶିମିଳିପାଳ ହିଲ୍, ଆଉ ଗୋଟେ ପଡ଼ିଥିଲା ଅମରକଣ୍ଟକରୁ କେଉଁ କେଉଁ ଆସିଅଛି, କେଉଁ କେଉଁ ନଦୀ ଆସିଅଛି। ତ ଗୋଟେ ହେଲା ଗୋଦାବରୀ, ଆଉ ଗୋଟେ ହେଲା ଆମର ନେକ୍ସଟ ଗୋଦାବରୀ ଆଣ୍ଡ ସୋନ୍।
ତାପରେ ନେକ୍ସଟ କ୍ୱେଶ୍ଚିନ୍। ତ ଏତିକି କ୍ୱେଶ୍ଚିନ୍ସ ଟୋଟାଲ୍ ଆଜି ମିଳିଛି। ଟୋଟାଲି 27 କ୍ୱେଶ୍ଚିନ୍ସ ଆମକୁ ମୁଁ ଡିସ୍କସନ୍ କରିଦେଲି, 27 କ୍ୱେଶ୍ଚିନ୍ସ। ତ 27 କ୍ୱେଶ୍ଚିନ୍ସରୁ ଆପଣମାନେ ଜାଣନ୍ତୁ, ଏଇଭଳି ଲେବୁଲ୍ର ସବୁ କ୍ୱେଶ୍ଚିନ୍ ଆସୁଛି। ଆପଣମାନେ ଏଇ ସିଷ୍ଟମ୍ରେ ଆପଣମାନେ ପଢ଼ିଯାଆନ୍ତୁ। ଦେଖନ୍ତୁ, କ୍ୱେଶ୍ଚିନ୍ ପାଟର୍ନ ଟିକେ ଚେଞ୍ଜ କରିଦେଇଛି। ତ ନିଶ୍ଚିତ ଭାବେ ପଢ଼ନ୍ତୁ, ଆପଣମାନେ ଭଲ ସ୍କୋର୍ କରିପାରିବେ। ତ 160, 150+ ଆପଣମାନେ ସ୍କୋର୍ କରିବାକୁ ହେଲେ ଏଇ ଟପିକ୍ ଗୁଡ଼ାକ ଆଉ ଥରେ ଆଜି ରାତିରେ ରିଭାଇଜ୍ କରିଦିଅନ୍ତୁ। ଯେଉଁମାନେ ଆଗକୁ ଏକ୍ଜାମ୍ ଅଛି, ତାଙ୍କ ପାଇଁ ଅଲ୍ the best ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।